ଓକେ ଗାଇଜ୍, ଫାଇନାଲି ମୁଁ ପହଞ୍ଚି ଯାଇଛି ସାପଘର ୱାଟରଫଲ୍ ପାଖରେ। ତ ଜ୍ଞାନ ବର୍ତ୍ତମାନ ପଥରଟାକୁ ଫିଙ୍ଗିବ ସାପଘର ଭିତରକୁ। ତ ଦେଖିବା। ହ୍ୟାଲୋ ଗାଇଜ୍, ମୁଁ ସୌମ୍ୟ, welcome back another new vlog. ତ ଗାଇଜ୍, ଆପଣମାନେ ଇଏ ପୂର୍ବ ଭିଡ଼ିଓରେ ଦେଖିଥିବେ, ତ ମୁଁ ଗୋଟେ ଜାଗାକୁ ଆସିଥିଲି, ସେ ଜାଗାର ନାଁ ହେଉଛି ସାପଘର। ମାନେ ସେ ଜାଗାରେ ଆସିଥିଲି, କିନ୍ତୁ ଜାଗାରେ ପହଞ୍ଚି ନଥିଲୁ। ତ ଗାଇଜ୍, ମୋତେ ଟିକେ ମାନେ ଜ୍ୱର ଟିକେ ହେଇଯାଇଛି, ତ ସେଇଟା ଟିକେ କଥା କହିତେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଗାଇଜ୍, ଆଜି ସେଇ ଜାଗାରେ ଆସି ଫାଇନାଲି ପହଞ୍ଚି ଯାଇଛୁ, ମାନେ ପୁରା ଏକୁରେଟ୍ ଲୋକେସନ୍ ଆସି ପହଞ୍ଚି ଯାଇଛୁ। ତ ଦେଖାଉଛି ଆପଣମାନଙ୍କୁ ଆଗକୁ ଯାଇକି। ତ ଯାଉଛି ବର୍ତ୍ତମାନ ସେଇ ଜାଗାକୁ, ସାପଘର। ତ ଫାଇନାଲି ସାପଘରେ ଆସିକି ପହଞ୍ଚି ଯାଇଛୁ ଆଜି। ତ ଏ ପୂର୍ବ ବ୍ଲଗ୍ଟା ଦେଖିଥିବା, ମାନେ ପହଞ୍ଚି ପାରିନଥିଲୁ, ଏ ଜାଗାରେ ଥିଲୁ, କିନ୍ତୁ ନଈ କ୍ରସ୍ ହେଇତେ ପଡ଼ିଥାନ୍ତା। ନଈଟା ଯେହେତୁ ବର୍ଷା ଦିନ ଏଇନା ଫୁଲିଛି, କ୍ରସ୍ ହେଇପାରିବନି, ତ ସେଥିପାଇଁ ତ ଆମେ ଆସି ପଳେଇ ଆସିଛୁ ଏକୁରେଟ୍ ଲୋକେସନ୍ରେ। ତ ଦେଖିପାରୁଥିବେ, ୱାଓ! ତ ଲୋକେସନ୍ଟା ଦେଖନ୍ତୁ, ଏଟା ପୁରା ସାପ ଘର। ଏଇଟା ବଡ଼ ପଥର ଗୋଟେ ପଡ଼ିଛି ଏଇଟା, ତ ଦେଖିପାରୁଥିବେ, ମସ୍ତ ହେଇଛି। ତୁମେ ଯାହା ଗୋଟେ କଥା ମାନେ ଶୁଣିପାରୁଥିବେ, ତ ମାନେ ସାପର ସାଉଣ୍ଡଟା ଟିକେ ଶୁଣୁଥିବେ, ମାନେ ପାଣିଟା ଭଳିଆ ଯାଉଛି। ଶୁଣିଲେ ତ, ମାନେ ଅଲଗା ପ୍ରକାର ଭାଇବ୍ସ ପୁରା। ତ ଚାଲନ୍ତୁ, ଆପଣଙ୍କ ପାଖକୁ ଯାଇକି ମୁଁ ଦେଖାଉଛି। ତ ଗାଈ, ଦେଖିପାରୁଥିବେ ୱାଟରଫଲ୍ଟା ପୁରା, ପାଣିଟା ଦେଖନ୍ତୁ ପୁରା ଯାଉଛି ସେପଟେ, ପୁରା ଅଲଗା ପ୍ରକାର ସିନ୍ ଅଛି। ତ ଏଇଟା ଦେଖନ୍ତୁ, ପଥର ଦେଇକି ତଳକୁ ଯାଇତେ ପଡ଼ିବ। ଚାଲନ୍ତୁ, ତଳକୁ ପାଖକୁ ଯିବା। ଫାଇନାଲି ମୁଁ ପହଞ୍ଚି ଯାଇଛି ସାପଘର ୱାଟରଫଲ୍ ପାଖରେ। ତ ନଈଟା ଯେହେତୁ ଫୁଲିଛି ପୁରା, ଏଇ ପାଖରେ ଦେଖନ୍ତୁ ନଈଟା ଯାଉଛି। ତ ଅଲଗା ପ୍ରକାର ସିନ୍ଟା ପୁରା। ତ ଆଉ ଦେଖିପାରୁଥିବେ।
ତ ଦେଖିପାରୁଥିବେ, ସେ ଆଗରୁ ଯେଉଁ ପଥରଟା ଅଛି, ମାନେ ସେ ପଥରକୁ ଆଗରୁ ଯାଇ ହେଉଥିଲା, ଏଇନା ଯେଉଁ ନଈଟା ବଢ଼ିଛି ଆଉ ସେ ପଥରକୁ ଯାଇ ହେଉନି। ଗାଇଜ, ଏଇ ଯେଉଁ ଜାଗାଟା ଆପଣ ଦେଖିଲେ ସାପ ଘର, ତ ଏଇ ଜାଗାଟା ହେଉଛି ଫେମସ୍ ହେଲା ଫିଷ୍ଟି ଫିଷ୍ଟି ପାଇଁ। ତ ପାଣି ସୁବିଧା ଅଛି, ୱାଟରଫଲ୍ ଟାଇପ୍ର ଗୋଟେ ଆସୁଛି। ତ ଏଇ ଜାଗାଟା ଫିଷ୍ଟି ଫିଷ୍ଟି ପାଇଁ ବହୁତ ସୁବିଧା ଅଛି। ତ ଓକେ ଗାଇଜ, ଦେଖିଲେ ଆପଣ ସାପ ଘର। ତ ନଈଟା ଯେହେତୁ ବଢ଼ିଛି, ଯାଇ ହେଲାନି ସେ ମଝିକୁ। ତ ସାଉଣ୍ଡଟା ଶୁଣିପାରୁଥିବେ କୋଉଭଳିଆ ହେଉଛି। ତ ବର୍ତ୍ତମାନ ଏବେ ଆମେ ଯାଉଛୁ ଘରକୁ। ତ ଆଉ ସାପ ଘରଟା ଏକୁରେଟ୍ ଲୋକେସନରେ ପହଞ୍ଚିଗଲୁ। କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇଦେବେ। ଆଉ ହେଲା ୟାର ଏକ୍ଜାକ୍ଟ ଲୋକେସନଟା ହେଉଛି, ତ କନ୍ତ ଛକରୁ ବାଁକୁ ଗୋଟିଏ ଗୋଟେ ଗାଁ ଆସିବ ଅର୍ଜୁନ ବଣିଆ, ଅର୍ଜୁନ ବଣିଆରୁ ଆସିବ ଟିକିରା, ଟିକିରା ଗାଁ ବିଲ ମଝିରେ ଏଇ ଲୋକେସନଟା ପଡ଼ିବ। ତ ଆଉ ଆଶା କରୁଛି ଆଜିର ଏଇ ଭ୍ଲଗ୍ଟି ଭଲ ଲାଗିଥିବ। ଗାଇଜ, ଗୋଟେ ଦେଖନ୍ତୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ତ ଜ୍ଞାନ ବର୍ତ୍ତମାନ ପଥରଟାକୁ ଫିଙ୍ଗିବ। ର ର ର। ତ ଜ୍ଞାନ ବର୍ତ୍ତମାନ ପଥରଟାକୁ ଫିଙ୍ଗିବ ସାପ ଘର ଭିତରକୁ। ତ ଦେଖିବା ଫି କାମ ତ ଆଶା କରୁଛି ଆଜିର ଏଇ ଭ୍ଲଗ୍ଟି ଭଲ ଲାଗିଥିବ। ତ ଭ୍ଲଗ୍ଟି ଯଦି ଭଲ ଲାଗିଥିବ ତ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, bail icon button all press କରିଦେବେ। ତ ଦେଖା ଆଉ ଏକ ନୂଆ ଭ୍ଲଗ୍ରେ। ତ ରହିଲି, ଲଭ୍ ୱେଲ୍, ଜୟ ଜଗନ୍ନାଥ।
ଲାଗୁଛି ତୁ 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 ମୋ ପ୍ରେମର।